ଭାଇ, ମୁଁ କ'ଣ ଶୁଣିବାକୁ ପାଇଲି, ଯେମିତି ବବି ଦାସକୁ ସମ୍ବଲପୁର ବକରା କରିଦେଲେ, ସ୍ନେହାଙ୍ଗିନୀ ଛୁରିଆ କ'ଣ ଆସି ନୂଆପଡ଼ାରେ ପ୍ରାର୍ଥୀ କରିଛନ୍ତି, କ'ଣ ଆ କଥା କ'ଣ ବୁଝିଛୁ?
ଆରେ, ଯେମିତି ବବି ଦାସ ସମ୍ବଲପୁରରେ ବଳି ପଡ଼ିଗଲା, ତ ସେମିତି ଆମର ସ୍ନେହାଙ୍ଗିନୀ ଛୁରିଆ ଅପା ବି ମୋର ନୂଆପଡ଼ାରେ ବଳି ପଡ଼ିଯିବ। ଆଉ ଇଏ ସବୁ ବଳି ପକାଉଛି କିଏ? ଆତ୍ମଘୋଷିତ ଅଣଓଡ଼ିଆ ପାଣ୍ଡୁ, ଯିଏକି କଳା କହ୍ନେଇ ସାଜିଛି ଆଉ ନବୀନ ବାବୁଙ୍କ ପାଖରେ ରଖିକି ବିଜେଡ଼ିଟାକୁ ସୁହା କରୁଛି। ଆଉ ଗୋଟେ ଜିନିଷ ଦେଖେ, ନୂଆପଡ଼ାରେ ଯିଏ ବିଧାୟକ ପ୍ରାର୍ଥୀ ଏବେ ବିଜେପିରୁ ଅଛନ୍ତି, ସେ ମାଟିର ପୁଅ। ଆଉ ଯେଉଁ କିଛି ବିଜେଡ଼ି ବାଲା ଭାବୁଥିଲେ କି ବିଜେପିରେ ଗୋଷ୍ଠୀ କନ୍ଦଳ ହେବ, ବସନ୍ତ ପଣ୍ଡା ତାଙ୍କ ପୁଅ ଆଉ ସମସ୍ତେ ମିଶିବେନି, ଯାହାଫଳରେ କାଲି ବିଜେପି ଜିତିଯିବ, ଯେତେବେଳେ ସମସ୍ତେ ଏକଜୁଟ ହେଲେ, କାରଣ ବିଜେପି ପାଇଁ ଭାଇ ଆଗେ ସଂଗଠନ, ତାପରେ କିଏ ଏମଏଲଏ ହେବ ଅଲଗା କଥା। କାରଣ ଏଟା ବିଜେଡ଼ି ହେଇନି ଯେ କେଉଁ ଅଣ ଓଡ଼ିଆ ହାତରେ ଚାଲିବ, କଂଗ୍ରେସ ହେଇନି ଯେ ଗୋଟେ ପରିବାର ଏଠି ଶାସନ କରିବ। ତ ସେଥିପାଇଁ ଯେତେବେଳେ ବିଜେଡ଼ି ବାଲା ଦେଖିଲେ କି ନା, ଏଠି ଆମେ ପାରିବା ମୁସ୍କିଲ ହେଇଯିବ, କାରଣ ସେଠି ଯିଏ ବି ଛିଡ଼ା ହୁଅନ୍ତୁ ନା କ'ଣ ପାଇଁ, ବିଜେପିର ସମସ୍ତ ସଂଗଠକ ମାନେ, ସମସ୍ତ ନେତୃତ୍ୱ ସେଠି ମିଶିକି ଲଢ଼ିବେ, କାରଣ ଏଇଟା ବିଜେପିର ସମ୍ମାନର କଥା ଆଉ ବିଜେପିର ସଂଗଠନର କଥା। ସେଥିପାଇଁ ଆଉ ଯେହେତୁ କେହି ନାହାନ୍ତି ଟକ୍କର ଦେବା ପାଇଁ, ଆଉ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ବା ନିଜେ ତାଙ୍କ ସିଟ୍ରେ 25,000 ଅଧିକ ଭୋଟରେ ହାରିଥିଲେ, ଆଉ ଯେ ନିଜ ପାରମ୍ପରିକ ସିଟ୍ରେ ଜିତି ନଥିଲେ, ଆଉ ସିଏ ବରଗଡ଼ରୁ ଆସିକି ମାନେ ମାମୁଁ ଘର କହିକି ନୂଆପଡ଼ାରେ, ନୂଆପଡ଼ାବାସୀ ଯେ କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗ୍ରହଣ କରିବେ, କାହିଁକି ଭୋଟ ଦେବେ, ଯୋଉଠିକି ତାଙ୍କ ପାଖରେ ତାଙ୍କ ନିଜ ମାଟିର ପୁଅ ଅଛି ଆଉ ବିଜେପି ସରକାର ଅଛି, ଆଉ ସେ ଅଞ୍ଚଳର ଯିଏ ନେତା ବସନ୍ତ ପଣ୍ଡା ହୁଅନ୍ତୁ, ପୂର୍ବରୁ ଯେ ବିଜେପିର ପ୍ରାର୍ଥୀ ଥିଲେ ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା ହୁଅନ୍ତୁ, ସିଏ ବି ମଧ୍ୟ ଢୋଲକିଆ ବାବୁଙ୍କ ସହିତ ମିଶିକି ପୁରା ଜୋରସୋରରେ ଲାଗିଛନ୍ତି ସେଠି କେମିତି ବିଜେପି ଜିତିବ। ଆଉ ଆଜି ବି ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଆଉ ପୁରା ବିଜେପି ଫୋକସରେ ଏବେ ନୂଆପଡ଼ା ଅଛି। ଆଉ ସେଠି କଂଗ୍ରେସର ସ୍ଥିତି ତ ଆପଣ ଜାଣିଥିବେ କି।